ନମୋ ଭଗବତୀ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ସେପ୍ଟେମ୍ବର 2022ଟି କିପରି ସାବ୍ୟସ୍ତ ହେବ, ସେପ୍ଟେମ୍ବର ମାସଟି ସିଂହ ରାଶି ବ୍ୟକ୍ତିବିଶେଷଙ୍କର କିପରି କଟିବ, ଏ ମାସରେ କେଉଁ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ, କେଉଁ କାର୍ଯ୍ୟରେ ଆପଣଙ୍କୁ ଅସୁବିଧାର ସାମ୍ନା କରିବାକୁ ପଡ଼ିବ, ଆପଣଙ୍କ ବ୍ୟବସାୟ କିପରି ରହିବ, ବିଜନେସ୍ କିପରି ରହିବ, ବ୍ୟାପାର, ଶିକ୍ଷା, ସ୍ୱାସ୍ଥ୍ୟ ସବୁକିଛି ବିଷୟରେ ଆଜି ଆମେ ବିସ୍ତାର ପୂର୍ବକ ଭାବେ ଜାଣିବା। ବିଜନେସ୍ର ସ୍ଥିତି, ତା ସହିତ ଯଦି କହିବା କ୍ୟାରିୟର ସ୍ଥିତି କେଉଁ ପ୍ରକାରର ରହିବା ପାଇଁ ଯାଉଛି, ସେସବୁ ବିଷୟରେ ଆଜି ଆମେ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବା ପାଇଁ ଯାଉଛୁ। ତେଣୁ ଭିଡ଼ିଓକୁ ଆଦୌ ବି ସ୍କିପ୍ ନ କରି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କ ରାଶି ସିଂହ ରାଶି, ତ ସେପ୍ଟେମ୍ବର ମାସରେ କେଉଁ ସବୁ ଘଟଣା ଆପଣଙ୍କ ଜୀବନରେ ଘଟିବ, କେଉଁ ସବୁ ଜିନିଷ ଆପଣଙ୍କ ହାତରୁ ଚାଲିଯିବ, କେଉଁ ବଡ଼ ଖୁସି ଖବର ଆପଣଙ୍କୁ ଆପଣଙ୍କ ଜୀବନରେ ପ୍ରାପ୍ତ ହେବ, ଏସବୁ ବିଷୟରେ ମଧ୍ୟ ଆଜି ଆମେ ଆପଣମାନଙ୍କୁ ଏ ଭିଡ଼ିଓରେ କହିବୁ। ତା ସହିତ 10 ସେପ୍ଟେମ୍ବର 2022ରୁ 25 ସେପ୍ଟେମ୍ବର 2022 ପର୍ଯ୍ୟନ୍ତ ଆପଣଙ୍କୁ କେଉଁ ଚାରୋଟି କାର୍ଯ୍ୟକୁ ଭୁଲି କରି ଆଗକୁ ବଢ଼ିବାର ଅଛି, ସେ ବିଷୟରେ ମଧ୍ୟ ଆଜି ଆମେ ଆପଣମାନଙ୍କୁ କହିବୁ। ତେଣୁ ଏ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ହି ମହତ୍ତ୍ୱପୂର୍ଣ୍ଣ ରହିବା ପାଇଁ ଯାଉଛି। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଆଉ ଯଦି ଚ୍ୟାନେଲରେ ଆପଣ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିଦିଅନ୍ତୁ। ଆଉ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ ଆଉ ସେୟାର ନିହାତି ଭାବରେ କରିନିଅନ୍ତୁ। ଆସନ୍ତୁ ସବୁଠାରୁ ପ୍ରଥମେ ଆମେ ଜାଣିବା କି ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଗ୍ରହ ଗୋଚରୀୟ ସ୍ଥିତି ସେପ୍ଟେମ୍ବର ମାସରେ କିପରି ରହିବ। ଯଦି କହିବା ତ ସବୁଠାରୁ ପ୍ରଥମେ ଆପଣଙ୍କ ରାଶିର ସ୍ୱାମୀ ସୂର୍ଯ୍ୟଦେବଙ୍କ ବିଷୟରେ, ତ ସୂର୍ଯ୍ୟଦେବ ଆପଣଙ୍କ ଲଗ୍ନରେ ରହିବ, ଯିଏ 2022 ପର୍ଯ୍ୟନ୍ତ ରହିବେ। ତାପରେ ସୂର୍ଯ୍ୟଦେବ କନ୍ୟା ରାଶିରେ ଗୋଚର କରିବେ ଆପଣଙ୍କ ରାଶିର ସେକେଣ୍ଡ ହାଉସରେ। ଯଦି କହିବା ଆପଣଙ୍କ ଲଗ୍ନରେ ସୂର୍ଯ୍ୟ ଆଉ ଶୁକ୍ରଙ୍କର ନକ୍ଷତ୍ର ଗୋଚର ହେବ। ତା ସହିତ ଯଦି କହିବା ଏଠି ଶୁକ୍ରଦେବଙ୍କର ସ୍ଥିତିରେ ବଡ଼ ପରିବର୍ତ୍ତନ ହେବ। ତ ଶୁକ୍ରଦେବ ମଧ୍ୟ 24 ତାରିଖକୁ କନ୍ୟା ରାଶିକୁ ଗୋଚର କରିବେ। ଯଦି କେତୁ ଗ୍ରହଙ୍କ ବିଷୟରେ ଆଲୋଚନା କରିବା, ତ କେତୁ ଆପଣଙ୍କ ରାଶିର ଥାର୍ଡ ହାଉସ୍ ଅର୍ଥାତ୍ ତୁଳା ରାଶିରେ ଗୋଚର କରିବେ। ଯଦି ଆମେ ରାହୁଙ୍କ ବିଷୟରେ କହିବା, ତ ରାହୁ ମେଷ ରାଶିରେ ଗୋଚର କରିବେ ଆପଣଙ୍କ ରାଶିର ଦ୍ୱାଦଶ ଭାଗରେ। ଯଦି ଶନିଦେବଙ୍କ ବିଷୟରେ ଆମେ ଆଲୋଚନା କରିବା, ତ ନ୍ୟାୟ ଏବଂ କର୍ମର ଦେବତା ଶନିଦେବ ଆପଣଙ୍କ ରାଶିର ଷଷ୍ଠ ଭାଗରେ ଗୋଚର କରିବେ। ଏହା ଆପଣଙ୍କର ସନ୍ତାନ ଓ ଷଷ୍ଠ ଭାଗର ସ୍ୱାମୀ ଅଟନ୍ତି। ଷଷ୍ଠ ଭାଗରେ ବକ୍ରି ଅବସ୍ଥାରେ ରହିବେ। ଗୁରୁ ଗ୍ରହ ବୃହସ୍ପତିଙ୍କ ବିଷୟରେ ଯଦି କହିବା, ତ ଗୁରୁ ଗ୍ରହ ବୃହସ୍ପତି ଆପଣଙ୍କ ଅଷ୍ଟମ ଭାଗରେ ବକ୍ରି ଅବସ୍ଥାରେ ଯିବେ, ଯାହାଦ୍ୱାରା ଯଦି କହିବା ତ ମଙ୍ଗଳଙ୍କର ସ୍ଥିତି ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। କର୍ମଭାଗ ଅର୍ଥାତ୍ 10th ହାଉସରେ ଦେଖିବା ପାଇଁ ମିଳିବ। ତ ଏହି ଗ୍ରହ ଗୋଚରୀୟ ସ୍ଥିତି ଆଧାରରେ ଆମେ ଆପଣମାନଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ରାଶିଫଳ ନେଇକରି ଆସିଛୁ। ଆସନ୍ତୁ ବିସ୍ତାର ପୂର୍ବକ ଭାବେ ଜାଣିବା କି ଆପଣଙ୍କ ପାଇଁ ସେପ୍ଟେମ୍ବର 2022ର ମାସ କିପରି ରହିବ। ସବୁଠାରୁ ପ୍ରଥମେ ଜାଣିବା ସିଂହରାଶି ବ୍ୟକ୍ତିବିଶେଷ ଆପଣଙ୍କ ପାରିବାରିକ ଜୀବନ କିପରି ରହିବ। ପାରିବାରିକ ଜୀବନରୁ ଯଦି ସମୟ ଦେଖିବା, ତ ସ୍ଥିତି ଆପଣଙ୍କ ପାଇଁ ବହୁତ ହି ଭଲ ରହିବା ପାଇଁ ଯାଉଛି। ଯଦି ପୂର୍ବରୁ କିଛି ସମସ୍ୟା ଥିଲା, ଏବେ ସେସବୁ ସମସ୍ୟା ଆପଣଙ୍କର ଦୂରେଇ ଯିବ। ଘର ପରିବାର ଲୋକଙ୍କର ପୂର୍ଣ୍ଣ ରୂପରେ ସହଯୋଗ ମିଳିବ। କିନ୍ତୁ ଯେ ପର୍ଯ୍ୟନ୍ତ ସୂର୍ଯ୍ୟ ଆପଣଙ୍କ ଲଗ୍ନରେ ରହିବେ, ତ ଆପଣଙ୍କୁ ବହୁତ ହିଁ ଲାଭ ମିଳିବ। ଟିକେ ମୁସ୍କିଲ ରହିବ, କିନ୍ତୁ ପରିବାର ସହ ସ୍ଥିତି ବହୁତ ଭଲ ରହିବ। ଧ୍ୟାନ ରଖନ୍ତୁ, ଯେବେ ବୁଧଦେବଙ୍କ ବିଷୟରେ କହିବା, ତ ବୁଧଦେବ ଆପଣଙ୍କ ସେକେଣ୍ଡ ହାଉସରେ ଗୋଚର କରିବେ। ତ ବୁଧ ଯେତେବେଳେ ସ୍ୱରାଶିରେ ଯିବେ, ତ ସ୍ଥିତି ଆପଣଙ୍କ ପାଇଁ ବହୁତ ହିଁ ବେଷ୍ଟ ଭରା ରହିବ। ଏହା ସହିତ ଘର ପରିବାରରେ କୌଣସି ସଦସ୍ୟଙ୍କୁ ନେଇ ଆପଣଙ୍କର ବାଦ ବିବାଦ ଚାଲିଥିଲା, ପୈତୃକ ସମ୍ପତ୍ତିକୁ ନେଇ ଯଦି ବାଦ ବିବାଦ ଚାଲିଥିଲା, ତ ଏସବୁ ଜିନିଷକୁ ନେଇ ଆପଣ ବାହାରକୁ ବାହାରିବେ। ଟିକେ ଧ୍ୟାନ ରଖନ୍ତୁ ଆପଣ ଆପଣଙ୍କ ବାଣୀ ଉପରେ, କାରଣ ବାଣୀକୁ ନେଇ ସ୍ଥିତି ଆପଣଙ୍କର ବହୁତ ଭଲ ରହିବ। ଏହା ସହିତ ଯଦି କହିବା ମଙ୍ଗଳ ଆପଣଙ୍କର ଦଶମ ଭାଗରେ ରହିବେ, ଯାହାର ଦୃଷ୍ଟି ଆପଣଙ୍କ ଲଗ୍ନରେ ପଡ଼ିବ। ତ ପରିବାର ସହ ସାମଞ୍ଜସ୍ୟ ବନିବାରେ ଆପଣ ଯେଉଁ ପ୍ରୟାସ କରିବେ, ଏହା ଆପଣଙ୍କ ପାଇଁ ଭଲ ରହିବ। ପରିବାର ସ୍ଥିତି ଖୁସି ଭରା ରହିବ। ତା ସହିତ କେବଳ ଆପଣଙ୍କୁ ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖିବାର ଅଛି। ଯଦି ଜାଣିବା କେଉଁ ପ୍ରକାରର ସ୍ଥିତି ଭୌତିକ ସୁଖ ସୁବିଧା ପାଇଁ, ତ ଭୌତିକ ସୁଖ ସୁବିଧା ପାଇଁ ସ୍ଥିତି ଆପଣଙ୍କର ବହୁତ ହି ବେଷ୍ଟ ରହିବ। ଯେଉଁଠି ସେପ୍ଟେମ୍ବର ମାସରେ ଆପଣ କାଫି ଲମ୍ବା ସମୟରୁ ପ୍ରପର୍ଟି କିଣିବା ପାଇଁ ଚାହୁଁଥିଲେ, ପ୍ରପର୍ଟି ଆଣିପାରୁନଥିଲେ, ତ ସ୍ଥିତିରେ ଆପଣଙ୍କର ପରିବର୍ତ୍ତନ ହେବ। ନୂଆ ପ୍ରପର୍ଟି ଆପଣ କିଣି ମଧ୍ୟ ପାରିବେ।
ତା ସହିତ ବାହନ ସୁଖ ମଧ୍ୟ ମିଳିବ, କାରଣ ମଙ୍ଗଳଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ଫୋର୍ଥ ହାଉସ୍ ଭୂମି ଭବନ ବାହନରେ ପଡ଼ିବ, ଯେଉଁ କାରଣ ପାଇଁ ମାଙ୍କ ସ୍ୱାସ୍ଥ୍ୟରେ ବିଶେଷ କରି ଯଦି କହିବା କିଛି ଏଲର୍ଜିକାଲ ପ୍ରୋବ୍ଲେମ୍, ବିପି ସମସ୍ୟା ଏସବୁ ଦେଖାଦେବ, ତ ତାଙ୍କ ପ୍ରତି ଧ୍ୟାନ ରଖନ୍ତୁ। ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ କିଛି ଧନ ଖର୍ଚ୍ଚ ମଧ୍ୟ ଆପଣଙ୍କର ହୋଇପାରେ। ଯଦି କହିବା କେଉଁ ପ୍ରକାରର ସ୍ଥିତି ରହିବ ସନ୍ତାନଙ୍କୁ ନେଇ, ତ ସନ୍ତାନକୁ ନେଇ ସ୍ଥିତି ଆପଣଙ୍କର ବଦଳିବ। ରାଜନୀତି କ୍ଷେତ୍ରରେ ବି ସ୍ଥିତି ବଦଳିବ। ଯେଉଁ କ୍ଷେତ୍ରରେ ଆପଣଙ୍କୁ ଜନତାଙ୍କ ସପୋର୍ଟ ମିଳିବ, ସେ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। କନଫିଡେନ୍ସର ଲେବୁଲ ମଧ୍ୟ ଆପଣଙ୍କର ବଢ଼ିଯିବ। ଆପଣଙ୍କ ସେକେଣ୍ଡ ହାଉସରେ ଯେତେବେଳେ ଆସିବେ, ତ କନଫିଡେନ୍ସ ଲେବୁଲ ଟିକେ କମିବ। ବାକି ସ୍ଥିତି ଆପଣଙ୍କ ପାଇଁ ବହୁତ ହି ବେଷ୍ଟ ରହିବ। ବହୁତ ଏକ୍ସାଇଟେଡ଼ ରହିବେ। କେବେ କେବେ ଏପରି ସ୍ଥିତି ହେବ, ଆପଣ ନିରାଶ ହେବେ ନାହିଁ। ଏସବୁ ସିଚୁଏସନରୁ ବଞ୍ଚିବା ପାଇଁ ଗ୍ରହମାନେ ଆପଣଙ୍କୁ ପରାମର୍ଶ ଦେଉଛନ୍ତି। ତେବେ ପ୍ରେମ ସମ୍ବନ୍ଧ ପାଇଁ ସ୍ଥିତି ଆପଣଙ୍କର ବହୁତ ଭଲ ରହିବ। ପ୍ରେମୀ ପ୍ରେମିକାଙ୍କ ଭିତରେ ବହୁତ ଭଲ ରିଲେସନ୍ ମଧ୍ୟ ରହିବ। ତା ସହିତ ଯଦି ଆମେ କହିବା, ତ ପ୍ରତିଟି ସ୍ଥିତି ଆପଣଙ୍କ ପାଇଁ ବହୁତ ହି ବେଷ୍ଟ ଭରା ସାବ୍ୟସ୍ତ ହେବ। ଏହା ସହିତ ଯଦି କହିବା, ତ ମଙ୍ଗଳଙ୍କ ଦୃଷ୍ଟି ପଡ଼ିବା କାରଣରୁ ଆପଣଙ୍କର କ୍ରୋଧ ଅଧିକ ରହିବ, ଯେଉଁ କାରଣ ପାଇଁ ଆପଣ ଧ୍ୟାନ ରଖି ଚାଲନ୍ତୁ ନିଜ ବାଣୀ ଉପରେ। ତା ସହିତ ଆପଣଙ୍କର ଯେଉଁ ପାର୍ଟନର ଅଛନ୍ତି, ତ ପାର୍ଟନରଙ୍କ ସହ କଥାବାର୍ତ୍ତା ସମୟରେ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ରହିବ, ଯେଉଁ କାରଣ ପାଇଁ ଟିକେ ଯଦି କହିବା ପ୍ରେମୀ ପ୍ରେମିକାଙ୍କ ଭିତରେ ଯାହା ବି ଲଢ଼େଇ ଝଗଡ଼ା ଥିଲା, ସେସବୁ ଆପଣଙ୍କ ଭିତରେ ଦୂରେଇ ଯିବ। ବାକି ସ୍ଥିତି ଆପଣଙ୍କ ପାଇଁ ବହୁତ ହିଁ ବେଷ୍ଟଦାୟକ ସାବ୍ୟସ୍ତ ହେବ। ପ୍ରତିଟି କ୍ଷେତ୍ରରେ ଆପଣଙ୍କୁ ଯଦି କହିବା, ଏ ମାସରେ କେବଳ ସଫଳତା ହିଁ ସଫଳତା ପ୍ରାପ୍ତ ହେବ। ଯାହା ଚାହିଁବେ ସେସବୁ ଆପଣଙ୍କୁ ମିଳିବ। ତା ସହିତ ଗ୍ରହମାନଙ୍କର ଏ ଗୋଚରୀୟ ସ୍ଥିତି ଆଧାରରେ ଯଦି ଆମେ ଆଲୋଚନା କରିବା, ତ ଗ୍ରହ ଗୋଚରୀୟ ସ୍ଥିତି ଆଧାରରେ ପ୍ରତିଟି ସ୍ଥିତି ଆପଣଙ୍କ ପାଇଁ ବେଷ୍ଟ ରହିବ। ଭାଇ ଭଉଣୀଙ୍କର ପୂର୍ଣ୍ଣ ସପୋର୍ଟ ଆପଣଙ୍କୁ ମିଳିବ। ମନ ଚାହେଁ ଆପଣ ଖାଦ୍ୟ ଖାଇପାରିବେ। ନୂଆ ନୂଆ ଜାଗାକୁ ଆପଣ ଟ୍ରାଭେଲ୍ କରିବା ପାଇଁ ମଧ୍ୟ ଯାଇପାରିବେ। ସୂର୍ଯ୍ୟଙ୍କ ସ୍ଥିତି ଯେତେବେଳେ ଆପଣଙ୍କ ଉପରେ ରହିବ, ତ ସ୍ଥିତିରେ କେଉଁଠି ନା କେଉଁଠି ପରିବର୍ତ୍ତନ ଦେଖାଦେବ। ଜୀବନସାଥୀଙ୍କ ସହ ବାଦ ବିବାଦ ଦେଖାଦେବ। ସୂର୍ଯ୍ୟ ଯେତେବେଳେ ଲଗ୍ନ ଆଉ ସପ୍ତମ ଭାଗରେ ରହିବେ, ତ ବିଶେଷ କରି ବୈବାହିକ ଜୀବନରେ କେଉଁଠି ନା କେଉଁଠି ପରିବର୍ତ୍ତନ ଦେଖିବାକୁ ମିଳିବ। ଆପଣ ଆପଣଙ୍କ ଜୀବନସାଥୀଙ୍କ ଦ୍ୱାରା କିଛି ପ୍ରେରିତ ହେବେ, ତା ସହିତ କିଛି ଭୁଲ ଶବ୍ଦର ପ୍ରୟୋଗ ମଧ୍ୟ କରିପାରନ୍ତି। କିନ୍ତୁ ସୂର୍ଯ୍ୟଦେବ ଯେତେବେଳେ ବାହାରି ଯିବେ, ତ ସ୍ଥିତିରେ ଆପଣଙ୍କର ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ବୈବାହିକ ଜୀବନରେ କିଛି ଖାସ୍ ମୁସ୍କିଲ ତ ଆପଣଙ୍କୁ ଆସିବନି, କିନ୍ତୁ କେବଳ ଆପଣଙ୍କୁ ଏହା ଧ୍ୟାନ ରଖିବାର ଅଛି କି ମିସ୍ଅଣ୍ଡରଷ୍ଟାଣ୍ଡିଂ ନ ହେଉ, କ୍ରୋଧ କାରଣରୁ ଆପଣଙ୍କ ରିଲେସନରେ ଯେପରି କିଛି ସମସ୍ୟା ନ ଆସୁ। ଏହା ଅତିରିକ୍ତରେ ଯଦି ଆମେ କହିବା, ତ ସପ୍ତମ ଅଷ୍ଟମ ଭାଗରେ ଶନିଦେବ ଯେହେତୁ ରହିବେ, ତ ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ଆପଣଙ୍କର ଟିକେ ଖରାପ ମଧ୍ୟ ହୋଇପାରେ। ଏହା ସହିତ ଯଦି ସବୁଠାରୁ ଅଧିକ କହିବା କି ଆପଣଙ୍କ ପାଇଁ ଏ କଥାର ଧ୍ୟାନ ରଖିବାକୁ ପଡ଼ିବ କି ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ଦୃଷ୍ଟିରୁ ସ୍ଥିତି ଆପଣଙ୍କର ବଦଳିବ। ବହୁତ ଅଧିକା ଫାଇଦା ଆପଣଙ୍କୁ ଗ୍ରହମାନେ ମଧ୍ୟ ପ୍ରଦାନ କରିବେ। ବୈବାହିକ ଜୀବନର ସ୍ଥିତି ମଧ୍ୟ ଆପଣଙ୍କ ପାଇଁ ବହୁତ ହି ବେଷ୍ଟ ରହିବ। ବହୁତ ଲାଭ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ତା ସହିତ ଯଦି କହିବା, ଆପଣ ସାବଧାନତା ପୂର୍ବକ ଆପଣଙ୍କ ଦିନଚର୍ଯ୍ୟା କରନ୍ତୁ। କୌଣସି ମିସ୍ଅଣ୍ଡରଷ୍ଟାଣ୍ଡିଂ କରିବାକୁ ଦିଅନ୍ତୁ ନାହିଁ। ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। କିଛି ମୁସ୍କିଲ ହେବାକୁ ଦିଅନ୍ତୁ ନାହିଁ। ଆସନ୍ତୁ ଜାଣିବା କେଉଁ ପ୍ରକାରର ସ୍ଥିତି ରହିବ। ବ୍ୟବସାୟିକ ସ୍ଥିତି, କାମ କାରବାର ପାଇଁ ସ୍ଥିତି ଆପଣଙ୍କର ବହୁତ ଭଲ ରହିବ। ଯେତେ ବି ପେଣ୍ଡିଂ କାର୍ଯ୍ୟ ଆପଣଙ୍କର ଥିଲା, ସେସବୁରେ ଆପଣଙ୍କୁ ସଫଳତା ମିଳିବ। ନୂଆ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଥିଲେ, 1 ସେପ୍ଟେମ୍ବରରୁ 9 ସେପ୍ଟେମ୍ବର ପର୍ଯ୍ୟନ୍ତ ସ୍ଥିତି ବହୁତ ଭଲ ରହିବ। 26 ସେପ୍ଟେମ୍ବର ପାଇଁ ଆପଣ ପରିବର୍ତ୍ତନ କରିପାରିବେ। ଏହା ସହିତ ପାର୍ଟନରସିପ୍ର କାର୍ଯ୍ୟ ଯଦି ଆପଣଙ୍କର ଚାଲୁଛି, ତ ପାର୍ଟନରସିପ୍ରୁ ତ ଆପଣଙ୍କୁ ଲାଭ ମିଳିବ। କ୍ୟାରିୟରରେ ଉନ୍ନତି ଆପଣଙ୍କୁ ଦେଖିବାକୁ ମିଳିବ। ପାର୍ଟନରଙ୍କ ସହ ମିଶି କିଛି କଥାକୁ ନେଇ, କିଛି ପଇସା ପତ୍ରକୁ ନେଇ ଝଗଡ଼ା ହୋଇପାରେ। ବାସ୍, ଏ ଜିନିଷର ଆପଣଙ୍କୁ ଧ୍ୟାନ ରଖିବାର ଅଛି। ବାକି ସ୍ଥିତିରେ ଆପଣଙ୍କର ବହୁତ ଭଲ ପରିବର୍ତ୍ତନ ହେବ। ଆପଣଙ୍କୁ ଟିକେ ଏ କଥାର ଧ୍ୟାନ ରଖିବାର ଅଛି କି ଆପଣଙ୍କର ଯେଉଁ ପାର୍ଟନର ଅଛନ୍ତି, ତ ଆପଣଙ୍କ ପାଇଁ ଏପରି ସ୍ଥିତି ଦେଖିବାକୁ ମିଳିବ କି ଆପଣଙ୍କୁ ଲାଗିବ କି ଆପଣଙ୍କ ଉପରେ କିଛି ଭୁଲ ହେଉଛି। ତ ଏପରି ସ୍ଥିତି ଆପଣଙ୍କର ବାସ୍ତବରେ ହେବ ନାହିଁ, କେବଳ ଆପଣଙ୍କୁ ଗ୍ରହମାନେ ଭୟ ଦେଉଛନ୍ତି। ବାକି ସ୍ଥିତି ଆପଣଙ୍କ ପାଇଁ ବେଷ୍ଟ ରହିବ। ଯଦି ପ୍ରତିକାର ସ୍ୱରୂପ ଆମେ ଆଲୋଚନା କରିବା, ତ ପ୍ରତିକାର ସ୍ୱରୂପ ଆପଣ ଆପଣଙ୍କ ରାଶିର ସ୍ୱାମୀ ସୂର୍ଯ୍ୟଦେବଙ୍କୁ ତମ୍ବାର ଢାଳରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଏହା ସହିତ ଘରୁ ଯେତେବେଳେ ବାହାରକୁ ଯାଉଛନ୍ତି, ମଥାରେ ଚନ୍ଦନର ଟିପା କିମ୍ବା କେଶର ତିଳକ ଧାରଣ କରନ୍ତୁ। ଦେଖିବେ ସମସ୍ତ ନକାରାତ୍ମକ ଶକ୍ତିର ବିନାଶ ହେବ, ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହରାଶି ସେପ୍ଟେମ୍ବର 2022ର ସମ୍ପୂର୍ଣ୍ଣ ରାଶିଫଳ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।